ନା ଆମକୁ ଆମେ ଏତେ ଦିନ ରହିଛୁ।
ସେ ଆଚ୍ଛା, ଆପଣ ଯଦି ନ ହେଇପାରିଲା ଆସିପାରିଥାନ୍ତେ ଆପଣ ଯେ ମୋତେ ଟାଇମ୍ ଦିଅନ୍ତୁ ବୋଲି।
ଆଉ କେତେ ଦିନ ଟାଇମ୍ ଦିଅନ୍ତୁ।
ଆପଣ ଆସିଲେନି ମୋତେ।
ସେ କାଲି କଟକ ଯାଇଥିଲେ।
ମୋ କଥା ଶୁଣନ୍ତୁ ଟିକେ।
କଣ ପାଇଁ?
ମୁଁ କହିଛି, ମୁଁ ଅର୍ଡ଼ର ଦେଇଛି, ମୁଁ ହବ, ସବୁ ରେକର୍ଡ଼ିଂ ହବ, ଟୋଟାଲ୍ ରେକର୍ଡ଼ିଂ।
ସେ ଭିତରକୁ
ନାଇଁ, ମୁଁ କହିଛି ରେକର୍ଡ଼ିଂ ହବ। କାଳେ ତୁମେ କାଲି କ'ଣ କହିବ?
ହଁ, କାଲି କରିଛ ବୋଲି କହିବ ନା।
ମିସବିହେଭ୍ କରିଛି ବୋଲି କହିବ। ତେଣୁ ସେଇଥିପାଇଁ ମୁଁ ରେକର୍ଡ଼ିଂ କହିଛି, ମୁଁ ଅର୍ଡ଼ର ଦେଇଛି।
କହୁଛନ୍ତି ପରା
ଶୁଣନ୍ତୁ, ଆପଣଙ୍କୁ ଯେତେବେଳେ ମୁଁ ଚିଠି ଇଆଡ଼େ ଶୁଣନ୍ତୁ।
22 ତାରିଖରେ ଘର ଖାଲି କର ବୋଲି।
ଆପଣଙ୍କୁ ଯେତେବେଳେ ମୁଁ କହିଲି ଅର୍ଡ଼ର ଦେଇକି ଚିଠି ସିକ୍ୟୁରିଟି ହାତରେ ମୋ, ଆପଣ ତାପରେ ମୋ ପାଖକୁ ଯାଇପାରିଥାନ୍ତେ, ଆପଣ ଦେଖା କରିପାରିଥାନ୍ତେ, ଆପଣ ଆସିକି ଆପଣ କିଛି କଲେନି। 15 ଦିନ 20 ଦିନ ତଳରୁ ବଳିଆ ଆଣିକି ଦେଖେଇଛି।
ମୁଁ ବି ଆସିଥିଲି।
ଆପଣ ଆସିଥିଲେ ହେଲା। ଆପଣଙ୍କୁ ଦେଖିଲା ପରେ ଆପଣ କୌଣସି ପ୍ରକାର, ଏବଂ ମୁଁ ଶୁଣିଲି ହିମାଂଶୁ ବି ଆମ ଆସିଥିଲେ, ସିକ୍ୟୁରିଟି ଆସିଥିଲେ, ହିମାଂଶୁ ବାବୁ କହିଲେ ବହୁତ ଚିଠି ଆସୁଛି, ଏଟାକୁ ତାଙ୍କର ଭରସା ନେଇ ମୋର ସିକ୍ୟୁରିଟି ଯାହା ଗାଁରେ ଯାହା କହିଲା ମୋତେ ଆସିକି କହିଲା ସାର୍।
ହେଲା। ସାର୍ କାମରେ ଥିଲେ ତ।
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ୍, ଶୁଣନ୍ତୁ ମ୍ୟାଡ଼ାମ୍, ମୋତେ କହିଲା ସାର୍ ଏଇଆ କହିଲେ, ମୁଁ ଯାଇକି ଦେବା କହିଲେ ହଁ ଦିଅ, ମୁଁ ରିସିଭ୍ କରିବି ରିସିଭ୍, ଏବଂ କହିଲେ ଯେ ହେଉଛି ଏମିତି ବହୁତ ଚିଠି ଆସୁଛି, ଗୋଟେ ନୂଆ ଆସିଛି, ବୁଝିପାରିଲେ ତ? ବର୍ତ୍ତମାନ ଆପଣଙ୍କୁ ବହୁତ ଟାଇମ୍ ଦିଆହେଇଛି, ଟାଇମ୍ ତ ଆମେ କମ୍ ଦେଇନୁ। 15 ଏଭିକ୍ସନ୍ ଅର୍ଡ଼ର ବାହାରି ସେ ଜାଣିଛନ୍ତି, ଆପଣ ମ୍ୟାଡ଼ାମ୍ ଜାଣିନାହାନ୍ତି, ହିମାଂଶୁ ଗଡ଼ନାୟକ ଜାଣିଛନ୍ତି। 15 ଆପଣ ଅର୍ଡ଼ର ବାହାରି ଯାଇଛି ଏକ୍ସପାର୍ଟି କରିକି, କାରଣ 10 ଥର ତାଙ୍କୁ ଚିଠି ଦେଲା ପରେ ସେ ଆମ ପାଖକୁ ଆସିଲେନି। ଏକ୍ସପାର୍ଟି ମାନେ ବୁଝୁଛନ୍ତି, ଏକ୍ସପାର୍ଟି କରିଦିଏ। ନାଇଁ, ମୁଁ ନାଇଁ, ଆମେ ତ ଠିଆ ହେବୁନି।
ଆଉ ୱେଟ୍ କରିପାରିବେନି ନା, ତ ତମକୁ ଥାନାକୁ।
ଆଉ ଆମେ ଏଠିକି ଆସିବୁନି, ଥାନା ନାହିଁ। ଆଜି ଖାଲି କର, ଥାନାରେ କାଲି ଯିବା ଦେଖା କରିବା। ଆଜି କି ବାସ ମାସେ ହେଲା ଦେଇଥିଲୁ, ସରିଗଲା। ସେ ଚାକିରି କରିକି ରହିବନି ନା କଣ? ସେ ଚାକିରି କରି ତା ଦରମାରୁ ପଇସା କଟୁନି ନା କଣ? ହଁ, ଆଜି ଘର ଖାଲି କର, ପୁଣି ଆଉ ଆମକୁ ଛାଡ଼ିବାଟା ଯେ ଜବରଦସ୍ତି କରୁନା କଣ ପାଇଁ? ଆମ ମୋ ଭାଇର
ଶୁଣନ୍ତୁ, ଝଗଡ଼ା ଯାହା କରିଛନ୍ତି ତା ମୁଁ ତ ସବୁ କହିଛି, ସମସ୍ତଙ୍କୁ କହିଛି, ଇଏ ହେଉଛି, ରେକର୍ଡ଼ିଂ ହେଉଛି। ଝଗଡ଼ା ଯଦି ହେଇଛି, କିଛି ମିସବିହେଭ୍ କରିଛି, ଏଇଟା ମୁଁ ବୁଝିବି କଥା। ମୋର ତ ସେ ଏମ୍ପ୍ଲୟି ନା ଭଳିଆ ମୋ ଏମ୍ପ୍ଲୟି, ମୁଁ ବୁଝିବି ତା କଥା।
ସେଦିନ ହବନି କି ମୋବାଇଲରେ ଛଡିକି ନେଇଯାଉଛି ତାଙ୍କୁ ଗୁନ୍ଥାରେ ଦେଇକିନା।
ଶୁଣନ୍ତୁ, ଆପଣ ବାହାରେ
ମୋବାଇଲରେ ଭିଡ଼ିଓ ଅଛି।
ମୁଁ ଆସିବି ସେ ଦେଖିବା ପାଇଁ।
ଏବେ ତ ହେଲାନି, ଆପଣଙ୍କ
ନାଇଁ, ମୋବାଇଲରେ କୋଉଠି ବାହାରିଲା ତାହେଲେ? ଯେ ଆପଣ ଯଦି ଜାଣିଲେ ନା ଆପଣଙ୍କ ବାବୁ କହିଲେ ତମେ ତ ଘର ଛାଡ଼ିବା କଥା, ଖାଲି କରିବା କଥା।
ସବୁଦିନ ଆଣିକି
କେତେ ରିକ୍ୱେଷ୍ଟ କରିକିନା କହିଲି, ଛାଡ଼ିଦିଅ, ସେ ପିଲା ଲୋକ ତାର ହେଇଛି, ଛାଡ଼ିଦିଅ, ମାରପିଟ ଝଗଡ଼ା ଥାନା କେସ୍ କିଛି ଦରକାର ନାହିଁ, ଭଲରେ ଛାଡ଼ିଦିଅ। ଏମାନେ ପୁରା ଜୋରରେ ପାଟି କରିକିନା କହିଲେ।
କହିପାରୁନାହାନ୍ତି।
ମାନିଲେନି।
ଆମର ରୁମ୍ ଦରକାର, ଆମର କ୍ୱାର୍ଟର ଦରକାର, ଆମେ କେସ୍ କରିବୁନି?
ଆମେ କେସ୍ କରିଛୁ। ଆମେ କେସ୍ କଲେ ଆପଣ କରିକି ଡ୍ୟୁଟି ସାର୍।
ଫାଇନାଲ ଡିସିସନ୍ ଆମକୁ ଛାଡ଼ିଦିଅନ୍ତୁ। ତାହେଲେ ଆପଣ କ'ଣ କହୁଛନ୍ତି କୁହନ୍ତୁ?
ଆସନ୍ତୁ, ମୁଁ ଆଉ କଣ
ଦେଖନ୍ତୁ, ଆମେ
ଆମେ ନାଇଁ, ଆପଣଙ୍କ ଜିନିଷ
ଏମାନଙ୍କୁ ଆମେ ଆମ ଘରୁ ଆଣିଛୁ।
ଶୁଣନ୍ତୁ।
ଅପେକ୍ଷା
କୋଉଠୁ ଜିନିଷ ଜିନିଷ ନେବେ।
ଇଆଡ଼େ ମ୍ୟାଡ଼ାମ୍ ଶୁଣନ୍ତୁ, ଇଆଡ଼େ
ଆପଣଙ୍କ ଝିଅ ଏଇନା କଣ କହିଲା? କୋଉଠିକି ଜିନିଷ ଧରିକିନା ଜିନିଷ ଧରିକି ଆସିଲେ ରୁମ୍ ଛାଡ଼ିଥାନ୍ତେ?
ବୁଝିପାରିଲେ? ଏମାନେ ପୁଲିସ ଆସୁଛନ୍ତି। ଆମେ ହିମାଂଶୁ ଗଡ଼ନାୟକ ଏତେ ବଡ଼ ଲୋକ ନୁହେଁ ଯେ ଆମେ ତା ପାଇଁ ଅପେକ୍ଷା କରିବୁ, ବୁଝିପାରିଲେ?
ତମେ ନୋଟିସ ନ ପାଇଥିଲେ ତମେ ପରା ନୋଟିସ ପାଇଛ।
ହିମାଂଶୁ ଗଡ଼ନାୟକ ତାକୁ କଣ 5 କରିବେ।
ତମେ କୁହ ବାହାରିବେ।
ସେ ଜାଣିକିନା ତାକୁ ବାହାର କରିଦେଇଛନ୍ତି।
ଆଉ ଆମେ ଏଇନା କିନ୍ତୁ ସାଙ୍ଗେ ସାଙ୍ଗେ ଜିନିଷ ଧରିକି ଆସିବୁ ତମେ କହୁଛ? ଆଁ? ତମେ ଆମକୁ କଣ କହିଲ?
ସେ ପାଞ୍ଚ ଜଣ ଅଛନ୍ତି, ବ୍ୟସ୍ତ
କଣ ପାଇଁ କଥା ହବନି? ଆମେ ଘର ଲୋକ, ଆମେ ନିଜ ଲୋକ, ଆମେ କହିବୁ କଥା ହବ। ଆପଣଙ୍କ ଝିଅ କେମିତି କହିଲେ ନା ଜିନିଷ ଧରିକିନା ଆସନ୍ତି ରହିବେ? ଏଇନା ଜିନିଷ ଧରିକି ଆସି ଆପଣ ଘର ଖାଲି କରିବେ?
ଜିନିଷ ଲାଗି ପାରିବୁ କି?
ସିଏ କହୁଛି ପୋଲିସ ଆସିକି।
ଆମେ କିଛି କହିବୁନି।
କାହିଁକି ଆପଣମାନେ କହିବେନି? ଆମେ କହୁନାହାନ୍ତି କି?
ଡର ମିଳିଛି।
ସମୟ ଠିଆ ହେବା, ଆମର ଘର ପିଲା।
ଶୁଣ, ତମେ ଭଲରେ ବାହାରିବ ନା ଆମେ ଜବରଦସ୍ତ ଜିନିଷ ବାହାର କରିବୁ କୁହ?
ତା ବାବା ପରମିଶନ ଦିଅନ୍ତୁ ଜିନିଷ ଲଗେଇବା ପାଇଁ।
ଆପଣ ପରମିଶନ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଘରୁ ଜିନିଷ ବାହାର କରିବୁ। ଆମ ଉପରେ ଆମ ନାଁରେ କ୍ୱାର୍ଟର ହେଇଛି, ଆମେ ଭାଇ ଜିନିଷ ବାହାର କରିବୁ, ଆମ ଜିନିଷ ଆଣିକିନା ଭର୍ତ୍ତି କରିବୁ। ଆମେ ଘର ଘର ଧୁଆ ଧୁଇ କରିକିନା ଆମ ଜିନିଷ ବାହାର କରିବୁ।
ନା ଜିନିଷ କଣ ଏଇନା ଆଣିକି ଆସିଲଣି? ଆମେ ଜିନିଷ ଧରିକି ଆଇଲେ ତମେ ଘର ଛାଡ଼ିବ? ଏଇନା ଜିନିଷ ଆମେ ଆଣିବୁ?
ତମକୁ ନୋଟିସ ପୁରା ଦିଆ ହେଇଥିଲା ତମେ ଆଜି ବାହାରିବା ପାଇଁ।
ମାସ ହେଲାଣି।
ବହୁତ ଇଏ ଝଗଡ଼ା
କେବେଠୁ ବାହାରିବା ପାଇଁ ଦିଆହେଇଥିଲା?
ଆଜି ଆମେ ଖାଲି କରିବୁ ବୋଲି।
25 ତାରିଖ ମାନେ 25 ତାରିଖ।
ଆଜି eviction।
ତାପରେ ପୁଣି 3 ତାରିଖ।
ଶୁଣ ମ୍ୟାଡ଼ାମ୍, ମୁଁ କହିଥିଲି ଆଜି ଆପଣ ଦିଆହେଲା ଚିଠି ଯେ ଆଜି ଆମେ ଖାଲି କରିବୁ।